ଏଇ ଆମ୍ବ ଟାକୁଆ ରାଜନୀତି ବର୍ତ୍ତମାନ ଥମୁନି, ଗୋଟେ ଗୋଟେ ଟୁଇଷ୍ଟ ବାହାରୁଛି ବର୍ତ୍ତମାନ।
ଏ ବେକାରିଆ, ଆମ୍ବ ଟାକୁଆ ନୂଆ ଖାଉନାହାନ୍ତି, ନୂଆ ମରୁନାହାନ୍ତି। ଇଏ ରାଜ୍ୟ ଯେପର୍ଯ୍ୟନ୍ତ କାଙ୍ଗାଳ ହେଇକି ଅଛି, ବିକେଳରେ ସେ ଆମ୍ବ ଟାକୁଆ ଖାଆନ୍ତି, ତାଙ୍କର ଅଭ୍ୟାସଗତ, ଏମିତି ମରନ୍ତି। ତେଣୁ ଏଇଟା ନୂଆ ନୁହଁ। ଏଥିରେ ମୋହନ ସରକାର ଗାଲୁ କରିବା ଉଚିତ ନୁହଁ।
ୟାକୁ ନେଇ କାଲି କଂଗ୍ରେସ ରାଜ୍ୟପାଳଙ୍କୁ
ଦେଖା କରିଛି, ସବୁ କରିଛି, କିନ୍ତୁ ମୋହନ ମାଝୀ ମାନିଯା ତମେ, ଆଦିବାସୀ ଭାଇ ଭଉଣୀମାନେ, ଗରିବ ଭାଇ ଭଉଣୀମାନେ, ଆମ ସେବା ଜନସାଧାରଣ, ଗରିବ ଭାଇ ଭଉଣୀମାନେ ଖାଦ୍ୟର ଅଭାବରେ ଆମ୍ବ କୋଇଲି ଟାକୁଆ ଖାଆନ୍ତି। ଏଗୁଡ଼ା ନୂଆ କଥା ନୁହଁ। ଏ ବହୁବାର ମୁଁ ବୋଧେ 50 ବାର, 50 ବର୍ଷ ଭିତରେ ବିଧାନସଭାରେ ଉଠେଇଛି 50 ବାର। ବହୁ ଲୋକ ମରି, ଇଏ ତ ଯୋଡ଼େ ଲୋକ ଆକ୍ରାନ୍ତ ହେଇଛନ୍ତି, ବହୁ ଲୋକ ମରିଯାଇଛନ୍ତି। ବିଧାନସଭାରେ ଆମେ ଚର୍ଚ୍ଚା କରିଛୁ। ଏଇ ମୋହନ ବାବୁ ମୋ ସହିତ ଚର୍ଚ୍ଚା କରନ୍ତି, ଟାକୁଆ ଖାଇ ମରିଗଲେ, ଟାକୁଆ ଖାଇ ମରିଗଲେ। ତେଣୁ ଏଇଟା ନୂଆ କଥା ନୁହଁ। କିନ୍ତୁ ଯେତେବେଳେ ଏତେ ପ୍ରକାର ସୁବିଧା ଦିଆଗଲାଣି, ନବୀନ ପଟ୍ଟନାୟକ ଟଙ୍କିକିଆ ଚାଉଳ ଦେଇଛି, ସରକାର ଦେଇଛନ୍ତି, ଆଉ ଆମ୍ବ ଟାକୁଆକୁ ନଜର ନ ରଖି ଖାଦ୍ୟ ଖାଇବା ଉଚିତ।
ଏଇ ଯୋଉ ଘଟଣା ପରେ ସରକାର ଚେଇଁକି ଉଠିକି 3 ମାସର ଆଗୁଆ ରାସନ ଦେବେ ବୋଲି କାଲି ପ୍ରତିଶ୍ରୁତି ଦେଇଛନ୍ତି।
ସିଏ ଗୁଡ଼ାକ ଦିଆଯାଉଛି, ଆଗୁଆ ଦେଇଦେବେ, ଏଗୁଡ଼ା ନୂଆ କଥା ନୁହଁ। ତାଙ୍କ ପେଡ଼ିରୁ ଆଣିଦେବେ, ଆମରି ଚାଉଳଟା 3 ମାସ ଆଗୁଆକୁ ଦେଇଦେବେ, ଯେଉଁ କୋଟାଟା ମିଳୁଛି। ଏ ନୂଆ କଥା ନୁହଁ।
ଆଉ ଗୋଟେ କଥା, ବର୍ତ୍ତମାନ ଯୋଉ ଇସ୍କନରେ ଅଦିନିଆ ରଥଯାତ୍ରା ବର୍ତ୍ତମାନ ବନ୍ଦ ହେଇଗଲା।
ବନ୍ଦ ହେଇଗଲା। ପୁରୀ ମହାରାଜାକୁ ଧନ୍ୟବାଦ, ଦିବ୍ୟସିଂହ ଦେବ, ତମକୁ କୋଟି କୋଟି ଜୁହାର। ତମରି ଚାପରେ ଆମମାନେ ଚିତ୍କାର କଲୁ। ୟା ପୂର୍ବରୁ ବି ଆଉ ଥରେ ସେମିତି ଇସ୍କନ ରଥ ଚଲେଇ ବୋଲି ବସିଥିଲା, ବିରାଟ ଘେରାଉ କଲୁ ଏବଂ କହିଲୁ ଆମେ ଇସ୍କନ ମଠ ଏ ଯେଉଁ ମନ୍ଦିରକୁ ତାଲା ପକେଇଦେବୁ, ଆମେ ଆମର ସେବାୟତ ନେଇ ଯେହେତୁ ଠାକୁର ଅଛନ୍ତି ପୂଜା କରିବୁ ଏବଂ ତମକୁ ଯେଉଁ ଜାଗା ଦେଇଛୁ ଆମେ ରଥ ବାହୁଡ଼ା ପାଇଁ ଭୋଜନ କରୁଛ, କେନ୍ଦ୍ର କରିଛ, ତାକୁ ତାଲା ପକେଇଦେବୁ। ଯାହା ହଉ, ପୁରୀ ରାଜା କହିବା ପରେ କାଲି ତାଙ୍କର ଆମେରିକାର ଯେଉଁ ରଥ ଚାଲିବାର ଥିଲା ବନ୍ଦ ହେଇଗଲା। ଧନ୍ୟବାଦ।
ସେମାନେ କହିଛନ୍ତି ତୋରଣ କରିବେ, କୀର୍ତ୍ତନ କରିବେ ଜଗନ୍ନାଥଙ୍କୁ।
ଆଉ ସେକୁ ତୋରଣ କରୁନା, କୀର୍ତ୍ତନ କରୁନା, ରଥ ଚାଲିପାରିବନି, ସେଥିରେ କିଛି ଅସୁବିଧା ନାହିଁ। ତୋରଣ କରୁନା, କିଛି ଆପତ୍ତି ନାହିଁ, ଏବଂ ସଂକୀର୍ତ୍ତନ କରୁନ ଚାରିଆଡ଼େ ଯାକ, କିଛି ଆପତ୍ତି ନାହିଁ। ରଥ ଚାଲିପାରିବନି। ଗୋଟିଏ ରଥ, ବିଶ୍ୱ ରଥ, ଜଗନ୍ନାଥଙ୍କ ରଥ, ତା ପରିବର୍ତ୍ତେ କିଏ ରଥ ଚଲେଇବ ଆମେ ବରଦାସ୍ତ କରିବୁନି। ସେ ଯିଏ ଇସ୍କନ ହଉ ଆଉ କିଏ ହଉ, ଗୋଟିଏ ରଥ ପୃଥିବୀରେ, ବିଶ୍ୱ ରଥ, ବିଶ୍ୱ ଠାକୁର ଜଗନ୍ନାଥଙ୍କ ରଥ, ସେଇ ରଥ ଚାଲିବ। ଆଉ ରଥକୁ କେବେ ସୁଯୋଗ ଆମେ ଦେବୁନି।
ଆପଣ ଯୋଉ କହିଥିଲେ ଇସ୍କନ ମନ୍ଦିର ଭାଙ୍ଗିବା କଥା, ଭାଙ୍ଗିବେ?
ଆଉ କ'ଣ ଦରକାର? ରଥ ବନ୍ଦ ହେଇଗଲା, ଆଉ କାହିଁ ଭାଙ୍ଗିବୁ ଆମେ? ଖାଲି ବାନ୍ଧି ନ ଭାଙ୍ଗି ନଥାନ୍ତୁ, ସେ ବାଜିମାନଙ୍କୁ ଆଣିକି ଗୋଟେ ଘରେ ରଖିକି ତାଙ୍କୁ ଖାଇବା ପିଇବାକୁ ଦେଇ ଶୁଆଇ ବିଞ୍ଚିଥାନ୍ତୁ, ଯେମିତି ମଶା ଫସା ତାଙ୍କୁ କାମୁଡ଼ି ନଥାନ୍ତେ। କିନ୍ତୁ ଗୋଟେ ଘରେ ତାଲା ପକେଇ ରଖିଥାନ୍ତୁ, ବଢ଼ିଆ ଭୋଜନ ଦେଇଥାନ୍ତୁ, ଯେହେତୁ ସେ ଆମ ଜଗନ୍ନାଥ ନାରାୟଣକୁ ପୂଜା କରୁଛନ୍ତି।
କ୍ରାଇମ୍ ଏବେ ବେଶୀ ବଢ଼ିଲାଣି କ'ଣ?
ନାଇଁ ନା, ଭୁବନେଶ୍ୱର କଣ୍ଟ୍ରୋଲ। ଭୁବନେଶ୍ୱର 25 ଲକ୍ଷ ଲୋକ ହେଲେଣି। ଯେଉଁ ଝୁପୁଡ଼ି ମାନଙ୍କରେ ତାମିଲନାଡ଼ୁରୁ ଚୋର ଡକାୟତ, ଆନ୍ଧ୍ରରୁ ଚୋର ଡକାୟତ, ୱେଷ୍ଟବେଙ୍ଗଲରୁ ଚୋର ଡକାୟତ, ବିହାରରୁ ଚୋର ଡକାୟତ, ଗୁଣ୍ଡା ସବୁ ଆସି ରହିଲେଣି। ତାକୁ ମଧ୍ୟ ଏ ଡିସିପି ଦେଖୁଛି, ୟା ପୂର୍ବରୁ ଯେଉଁ ଡିସିପି ଥିଲା ଆହୁରି କଡ଼ା ଥିଲା।
ଏବେ 2 ଦିନ ତଳେ ପୁଣି ହଣାକଟା ହେଇଯାଇଛନ୍ତି।
ସିଏ ସେମିତି ଏତେ 25 ଲକ୍ଷ ଲୋକରେ ଗୋଟେ କେଉଁଠି ହଡ଼ାକଟା ହେଇଯିବ। ଧରା ହେଇଗଲେଣି ଏରି, ଯିଏ କାଟୁଥିଲେ ଧରା ହେଇଗଲେଣି ଏରି।
ସେଇ ଗଣଦୁଷ୍କର୍ମ କାହିଁକି ଏତେ ହଉଛି?
ସେଇ ଗୋଟା ବିରାଟ ଭୁଲ ହେଉଛି। ମୋହନ ମାଝୀ ଏଇଟାକୁ ରୋକିବା ଦରକାର। ପ୍ରତିଦିନ ମର୍ଡ଼ର, ପ୍ରତିଦିନ ରେପ୍, ପ୍ରତିଦିନ ଛୋଟ ଝିଅକୁ ରେପ୍, ବଡ଼ ଝିଅକୁ ରେପ୍, ଘରେ ପଶି ରେପ୍। ରେପ୍ଟା ଆଗରୁ ଏତେ ନଥିଲା।
ବିଜେପି ସରକାର 4 ମାସରେ ରାଜଧାନୀରେ 36ଟା ରେପ୍।
36ଟା ରେପ୍, ମର୍ଡ଼ର ହେଇଗଲାଣି ପ୍ରାୟ 34ଟା। ଦୁଃଖଦାୟକ ଘଟଣା। ପୋଲିସ ଆହୁରି କଡ଼ାକଡ଼ି କର, ଆହୁରି ଷ୍ଟାଫ୍ ଦିଅ। ଖାଲି ମୋହନ ବାବୁ, ତମେ ଗଲାବେଳକୁ ତମ ଆଗରେ 20 ଗାଡ଼ି, ପଛରେ 20 ଆଣି ନିଅନି। କି ଜୀବନ କି ତମର ଏମିତି? ସାରୁ ପତ୍ର ତମ ଜୀବନ ଯିବା ଆସିବା କରୁଛି।
ନବୀନ ପଟ୍ଟନାୟକ ବି ଏତେ ଗାଡ଼ି ନେଉନଥିଲା, ସେ 10ଟା ଗାଡ଼ି ନେଉଥିଲା, ଇଏ ଏଇନା 30ଟା ଗାଡ଼ି ଯାଉଛି ଆଗରେ ପଛରେ। କି ମୁଖ୍ୟମନ୍ତ୍ରୀ କି ତମେ? କି ଜୀବନ କି ତମର?